ଏପ୍ରିଲ 8 ତାରିଖ ଦିନ ଏକ ସୂର୍ଯ୍ୟପରାଗ ସଂଗଠିତ ହେବ, ଯାହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସାଧାରଣତଃ ତିନି ପ୍ରକାର ରହିଥାଏ। ଗୋଟିଏ ହେଉଛି ଆଂଶିକ, ଗୋଟିଏ ହେଉଛି ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗ। ଏବଂ ବର୍ଷକୁ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ହୋଇଥାଏ। ସେଇଟା ଆଂଶିକ ହୋଇପାରେ ବା ବଳୟ ହୋଇପାରେ ବା ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇପାରେ। ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରତ୍ୟେକ ଦେଢ଼ ବର୍ଷରେ ଗୋଟେ ଥରେ ନିଶ୍ଚୟ ହୋଇଥାଏ। ଏଇଥର ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ମେକ୍ସିକୋର କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଏବଂ ଏଇଟା ଗୋଟେ ଏପରି ସୂର୍ଯ୍ୟପରାଗ ଯେଉଁଥିରେ କି ପୂର୍ଣ୍ଣ ପରାଗର ସମୟ ଦୀର୍ଘ 4 ମିନିଟ୍ ରହିବ ଏବଂ ପୁରା ସୂର୍ଯ୍ୟପରାଗର ଅବଧି ଆଂଶିକରୁ ଆରମ୍ଭ ହୋଇ ପୂର୍ଣ୍ଣ ହୋଇ ପୁଣି ଆଂଶିକରେ ଶେଷ ହେବାଟା 5 ଘଣ୍ଟା 10 ମିନିଟରୁ ଅଧିକ ସମୟ। ତେଣୁ ଏତେ ଲମ୍ବା ଗୋଟେ ସୂର୍ଯ୍ୟପରାଗ ଘଟୁଥିବାରୁ ଏବଂ ଏଇଟା ଗୋଟେ ଜନବହୁଳ ଅଞ୍ଚଳରେ ପଡ଼ୁଥିବାରୁ ପ୍ରାୟ କୋଟି କୋଟି ଲୋକ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି ଏହି ସୂର୍ଯ୍ୟପରାଗକୁ କିପରି ଦେଖିବେ। ଆଉ ସେଥିପାଇଁ ସେଠାକାର ପ୍ରଶାସକ ମଧ୍ୟ ବହୁତ ବ୍ୟବସ୍ଥା କରିଛନ୍ତି, ଯେପରିକି ସମସ୍ତେ ସୁରୁଖୁରୁ ଭାବରେ ସୂର୍ଯ୍ୟପରାଗଟି ଦେଖିପାରିବେ। ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ବେଳେବେଳେ ଏପରି ଗୋଟେ ଅବସ୍ଥା ଆସେ ଯେତେବେଳେ କି ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଯାଆନ୍ତି, ଆଉ ସେହି ସମୟରେ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡ଼ିଥାଏ। ପୃଥିବୀର କିଛି ଛୋଟ ଅଞ୍ଚଳର ଲୋକମାନେ ସେହି ସମୟରେ ଦିନବେଳା ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ, ବା ଅର୍ଥାତ୍ ସେଠି ରାତି ହେଲା ଭଳିଆ ଗୋଟେ ପ୍ରତୀୟମାନ ହୋଇଥାଏ। ତ ଏଇଭଳି ଘଟଣା ଘଟିବ। ଆମର ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହେବ, ଯେତେବେଳେ କି ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ ମେକ୍ସିକୋ, ଆମେରିକା ପାଖାପାଖି ଅଞ୍ଚଳରେ। ତାପରେ ଧୀରେ ଧୀରେ ବଢ଼ି ବଢ଼ି 11ଟା 47 ମିନିଟ ବେଳକୁ ପ୍ରାୟ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ଭାରତୀୟ ସମୟ ରାତି ସେତେବେଳେ ହେଇଥିବ। ପୁଣି 9 ତାରିଖ ଭୋର 2ଟା 22 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସାଧାରଣ ଘଟଣା, ମହାଜାଗତିକ ଘଟଣା, ଆଉ ଯାହାକୁ ଦେଖିବା ପାଇଁକା ବିଭିନ୍ନ ଦେଶର କୋଟି କୋଟି ବୈଜ୍ଞାନିକମାନେ ଏବେ ଏକତ୍ରିତ ହୋଇଛନ୍ତି। ଗୋଟେ ଅନୁମାନ କରାଯାଉଛି ଯେ ଏଥର ସୂର୍ଯ୍ୟପରାଗ ସର୍ବାଧିକ ଲୋକ ଦେଖିବେ, ମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ 4 କୋଟିରୁ ଅଧିକା ଲୋକ ଏବଂ ଆଂଶିକ ସୂର୍ଯ୍ୟପରାଗ 40 କୋଟି ପାଖାପାଖି ଲୋକ ଦେଖିବେ, ଯେଉଁଟାକି ପୂର୍ବରୁ ବିଶ୍ୱରେ କେବେ ଘଟିନଥିଲା ଏଭଳି ଏତେ ସଂଖ୍ୟକ ଲୋକ ଦେଖିବା। ତେଣୁ ଯେଉଁ ଭୟ ଆମର ରହିଥିଲା ପୂର୍ବ କାଳରେ ସୂର୍ଯ୍ୟପରାଗ ନେଇକି ଖାଇବା ନାହିଁ, ବାହାରକୁ ଯିବା ନାହିଁ, ସେଇଟିକ ଧୀରେ ଧୀରେ ଆସ୍ତେ ଆସ୍ତେ ଗଲାଣି। ସୂର୍ଯ୍ୟପରାଗର କେବେ ବି କୌଣସି ପ୍ରକାର ପ୍ରଭାବ ଆମ ଉପରେ ନଥିଲା ବା ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ତେଣୁ ସୂର୍ଯ୍ୟପରାଗକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ବା ଯେଉଁ କୁସଂସ୍କାର ଲାଗି ରହିଛି, ଧୀରେ ଧୀରେ ଆମ ସମାଜରୁ ହଟିବାରେ ଆରମ୍ଭ କଲାଣି।